ଜଗନ୍ନାଥଙ୍କୁ ଅପମାନ ଦେଇ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ମମତା ବାନାର୍ଜୀ। ପ୍ରଭୁ ଜଗନ୍ନାଥଙ୍କୁ ପୁରୀରୁ ଦୀଘା ନେଇଯିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ମମତା। ଶ୍ରୀମନ୍ଦିରର କେଉଁ କୋଣକୁ ବି ସରି ନୁହେଁ ଅହଙ୍କାରରେ ଗଢା ହୋଇଥିବା ଦୀଘା ମନ୍ଦିର। ଦୀଘା ଜଗନ୍ନାଥ ମନ୍ଦିରରୁ ଛପର ଛାଡ଼ିଗଲାଣି, ପାର୍କ ଭଳି ଦିଶିଲାଣି। ମାଡ଼ ସହେ, ଗାଳି ସହେ, ସବୁ ଶୁଣି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ିମା ଜଗନ୍ନାଥ ମହିମା, ସେ ଜଗନ୍ନାଥ ମହିମା। ହଁ ଦର୍ଶକ ବନ୍ଧୁ, ଏବେ ଅତି ଗର୍ବରୁ ଖର୍ବ ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପ୍ରଭୁ ଜଗନ୍ନାଥଙ୍କୁ ଅପମାନ ଦେଇ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ମମତା ବାନାର୍ଜୀ। କୁହାଯାଏ, ପ୍ରଭୁ ଜଗନ୍ନାଥ ସବୁ କିଛି ସହିଯିବେ, କିନ୍ତୁ ଗର୍ବ ଅହଙ୍କାରକୁ ସହି ପାରନ୍ତି ନାହିଁ। ଆଉ ପ୍ରଭୁଙ୍କ ଠିକଣା ପରିବର୍ତ୍ତନ କରିବାକୁ ଅଣ୍ଟା ଭିଡ଼ିଥିବା ମମତା ଏବେ ପୁରୀରୁ ପ୍ରଭୁଙ୍କୁ ନେଇ ଦୀଘାରେ ସ୍ଥାପନ କରିବା ପାଇଁ ଦିନରେ ବସି ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ସେ ଜାଣିନାହାନ୍ତି, ପ୍ରଳୟ କାଳରେ ମଧ୍ୟ ପ୍ରଭୁ ଏ ସ୍ଥାନ ଛାଡ଼ି ଯାଆନ୍ତି ନାହିଁ, କାରଣ ଶ୍ରୀକ୍ଷେତ୍ର ଧାମ ହେଉଛି ପ୍ରଭୁଙ୍କ ଅତି ପ୍ରିୟର ବାସସ୍ଥାନ। ପତିତ ପାବନ ନାମେ ହେ ନୀଳାଚଳ ବିହାରୀ, ପତିତ ଉଦ୍ଧାରୁ ଥାଉ କାଳ କାଳ, ବସି ନୀଳାଚଳ ଧାମେ ହେ ନୀଳାଚଳ ବିହାରୀ। ମନ୍ଦିରକୁ ବଡ଼ ଆକାରରେ ତିଆରି କରିଦେଲେ ତାହା ଶ୍ରୀମନ୍ଦିର ହୋଇଯିବନି। ମନ୍ଦିର ଆଗରେ ଜଗନ୍ନାଥ ଧାମ ବୋଲି ଲେଖିଦେଲେ ତାହା ଶ୍ରୀକ୍ଷେତ୍ର ହୋଇଯିବନି। ଏମିତିରେ ଶ୍ରୀମନ୍ଦିରର କେଉଁ କୋଣକୁ ବି ସରି ନୁହେଁ ମମତାଙ୍କ ଅହଙ୍କାରରେ ଗଢା ହୋଇଥିବା ଦୀଘା ମନ୍ଦିର। ସେଠି ଖାଲି କନା ପଡ଼ିଛି, କିନ୍ତୁ କର୍ପୂର ସବୁ କୁଆଡେ ଉଡ଼ିଗଲାଣି। ଦୀଘା ମନ୍ଦିର ନୁହେଁ, ବରଂ କେଉଁ ହୋଟେଲ ଭଳି ଦେଖାଗଲାଣି, ଯେଉଁଠି ଭକ୍ତି ନୁହେଁ ବରଂ ପାର୍କ ପରି ଲୋକେ ବୁଲିବା ପାଇଁ ଯାଉଛନ୍ତି। ଶ୍ରୀମନ୍ଦିରରେ ପାଦ ଦେଲେ ଯେଉଁଭଳି ଭାବ ଆଉ ଭକ୍ତିରେ ମନ ପୁରିଯାଏ, ଚନ୍ଦନ, କର୍ପୂର, ଧୂପ, ଦୀପ, ଝୁଣାରେ ମନରେ ଆନନ୍ଦ ଖେଳିଯାଏ, ତାର କାଣିଚିଏ ବି ଦୀଘା ମନ୍ଦିରରେ ନାହିଁ। ଆନନ୍ଦ ବଜାରରେ ପାଦ ଦେଉ ଦେଉ 60 ପଉଟି ଅବଢା ଆଉ 56 ଭୋଗର ସୁଗନ୍ଧରେ ଆତ୍ମା ଯେମିତି ପବିତ୍ର ହୋଇଯାଏ, କିନ୍ତୁ ଦୀଘାରେ ତାର ବିପରୀତ ଅବସ୍ଥା ହୁଏ। ଶ୍ରୀମନ୍ଦିରରେ ଅନେକ ରହସ୍ୟ ରହିଛି। ଏଠି ପବନର ବିପରୀତ ଦିଗରେ ପତିତ ପାବନ ବାନା ଫର ଫର ହୋଇ ଉଡେ। ଏଠି ନୀଳଚକ୍ର ସବୁ ଦିଗକୁ ସମାନ ଭାବରେ ମୁହଁ କରିଛି ବୋଲି ସ୍ପଷ୍ଟ ଦୃଶ୍ୟମାନ ହୁଏ। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିରର ତଳରୁ ଉପର ପର୍ଯ୍ୟନ୍ତ ବିଭିନ୍ନ କାରୁକାର୍ଯ୍ୟରେ ଭରପୁର ହୋଇ ରହିଛି, କିନ୍ତୁ ଦୀଘା ମନ୍ଦିର କେବଳ ଇଟା ସିମେଣ୍ଟ ଯୋଡ଼ି ଘର ଭଳି ଉଠେଇ ଦିଆଯାଇଛି। ଶ୍ରୀକ୍ଷେତ୍ର ହେଉଛି ଏ ମର୍ତ୍ତ୍ୟର ବୈକୁଣ୍ଠ ଧାମ, କିନ୍ତୁ ମମତା ବାନାର୍ଜୀ ଆଉ ଗୋଟେ ଶ୍ରୀକ୍ଷେତ୍ର କରିବାକୁ ବୃଥା ଅପଚେଷ୍ଟା କରୁଛନ୍ତି। ଏବେ ଦୀଘା ଜଗନ୍ନାଥ ମନ୍ଦିରରୁ ଛପର ଛାଡ଼ିଗଲାଣି, ପାର୍କ ଭଳି ଦିଶିଲାଣି। ତେଣୁ ସେହି ପଶ୍ଚିମବଙ୍ଗର ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ର ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ମମତା ବାନାର୍ଜୀ ଗର୍ବ ଅହଙ୍କାରରେ ମାତି ଭଗବାନଙ୍କୁ ବି ଖାତିର କରୁନାହାନ୍ତି। ତେଣୁ ଆଗକୁ ସେ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.